କଳିଙ୍ଗ ସମାଚାର।
ଚଳିତ ବର୍ଷ 2022-23ରେ ଛାତ୍ରଛାତ୍ରୀଙ୍କ ପ୍ଲେସମେଣ୍ଟରେ ଶତ ପ୍ରତିଶତ ସଫଳତା ମିଳିଛି। ବିଗତ 7 ବର୍ଷ ମଧ୍ୟରେ ଏହା ଏକ ରେକର୍ଡ ବୋଲି କହିଛନ୍ତି ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟସ୍ୱାଲ। ଆଜି ସମ୍ବଲପୁର ବୁର୍ଲାର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସ୍ଥିତ ସମ୍ବଲପୁର ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ସମ୍ବଲପୁର ଆଇଆଇଏମ୍ର ଚଳିତ ବର୍ଷର ଏମ୍ବିଏ ପାଠ୍ୟକ୍ରମର ପ୍ଲେସମେଣ୍ଟରେ ବାଜି ମାରିଛନ୍ତି ଛାତ୍ରୀ। 2022-23ରେ ପ୍ଲେସମେଣ୍ଟ 100% ହୋଇଥିବା ବେଳେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଚାକିରିରେ ସର୍ବାଧିକ ପ୍ୟାକେଜରେ ଯୋଗ ଦେଇଛନ୍ତି ଦୁଇ ଜଣ ଛାତ୍ରୀ। ଏହି ଶିକ୍ଷା ଅନୁଷ୍ଠାନର 48% ଛାତ୍ରୀ ଥିବାବେଳେ ଚଳିତ ବର୍ଷ ଏହି ଦୁଇ ଜଣ ଛାତ୍ରୀ ସର୍ବାଧିକ ଦରମାରେ ଚାକିରିରେ ଯୋଗଦାନ କରିଛନ୍ତି। ଜାତୀୟ ସ୍ତରରେ ଅବନୀ ମାଲହୋତ୍ରା 64.61 ଲକ୍ଷ ଟଙ୍କା ବାର୍ଷିକ ପ୍ୟାକେଜରେ ଚାକିରିରେ ଯୋଗ ଦେଇଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ରାମାୟା ଆର୍ 64.15 ଲକ୍ଷ ଟଙ୍କା ବାର୍ଷିକ ପ୍ୟାକେଜରେ ଯୋଗ ଦେଇଥିବା ସୂଚନା ଦିଆଯାଇଛି। ସମ୍ବଲପୁର ଆଇଆଇଏମ୍ରେ 48% ଛାତ୍ରୀ ଥିବାବେଳେ ଏମାନେ ପ୍ଲେସମେଣ୍ଟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଗତ ଡିସେମ୍ବରରେ ହିଁ ଛାତ୍ରଛାତ୍ରୀଙ୍କ ସିଲେକ୍ସନ ହୋଇଯାଇଥିଲା। ଦେଶରେ ଥିବା ସମସ୍ତ ଆଇଆଇଏମ୍ ମଧ୍ୟରେ ସମ୍ବଲପୁର ଆଇଆଇଏମ୍ର ପ୍ଲେସମେଣ୍ଟର ହାଇଏଷ୍ଟ ସାଲାରୀ ସର୍ବାଧିକ ରହିଥିବା କହିଛନ୍ତି ନିର୍ଦ୍ଦେଶକ। ସମ୍ବଲପୁର ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସରେ ଚଳୁଥିଲେ ମଧ୍ୟ ଏଠାରେ ସ୍ମାର୍ଟ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା ଯୋଗୁଁ ଏହାର ଶିକ୍ଷାର ମାନ ଅତି ଉଚ୍ଚକୋଟୀର ରହିଛି। ଏହା ସହ ଏଠାରେ ଅନଲାଇନ୍ କ୍ଲାସରୁମ୍ର ବ୍ୟବସ୍ଥା ରହିଛି, ଯେଉଁଠି ବିଦେଶର ଅଧ୍ୟାପକମାନେ ଶିକ୍ଷାଦାନ କରୁଛନ୍ତି।
और इंडिया के इकोनॉमिक ग्रोथ को, जो हमारे प्राइम मिनिस्टर का विजन है कि India should lead the world, I think उस डायरेक्शन में आईआईएम संबलपुर काम कर रहा है और मेरे को लगता है कि आगे टाइम में हम लोग one of the top institute बहुत जल्दी इसमें हम लोग आ जाएंगे।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।